ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜୁଲାଇ ମାସ 8 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଏକାଥରକେ ସୁସ୍ଥ ହେଲେ 217 ଜଣ କରୋନା ଆକ୍ରାନ୍ତ, ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 96 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 18 ଜଣ, ବାଲେଶ୍ୱର ଜିଲ୍ଲାରୁ 16 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 15 ଜଣ, ବରଗଡ଼ ଜିଲ୍ଲାରୁ 13 ଜଣ, କେନ୍ଦୁଝର ଜିଲ୍ଲାରୁ 12 ଜଣ, ଝାରସୁଗୁଡ଼ାରୁ 8 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ମାଲକାନଗିରି ଜିଲ୍ଲାରୁ 7 ଜଣ ସୁସ୍ଥ ହୋଇଛନ୍ତି, ଯାଜପୁର ଜିଲ୍ଲାରୁ 6 ଜଣ ସୁସ୍ଥ ହୋଇଛନ୍ତି, ଅନୁଗୁଳ ଆଉ କଟକ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି, ଆଉ ପୁରୀ ଜିଲ୍ଲାରୁ 4 ଜଣ ସୁସ୍ଥ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ ସୋନପୁରରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଆଉ ବଲାଙ୍ଗୀର ଜିଲ୍ଲାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଯାହାଫଳରେ ଏହି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 6703କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁଲାଇ ମାସ 9 ତାରିଖରୁ 13 ତାରିଖ ଯାଏଁ ବ୍ରହ୍ମପୁର ମହାନଗର ନିଗମ ସଟ୍ଡାଉନ୍। ଜିଲ୍ଲାର ସବୁ ସହରାଞ୍ଚଳ, 5ଟି ବ୍ଲକ ମାନେ ହେଡ଼କ୍ୱାର୍ଟର ବି ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାକି ଏହି ସମୟ ଭିତରେ କରାଯିବ ଲୋକଙ୍କର ସ୍କ୍ରିନିଂ ଟେଷ୍ଟ। ତ ଏଥିପାଇଁ 200 ଟିମ୍ ମଧ୍ୟ ଗଠନ କରାଯାଇଛି। ପ୍ରତି ଟିମ୍ରେ ଜଣେ ଡାକ୍ତର ରହିବେ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରୋଗୀ ଓ କୋଭିଡ ଯୋଦ୍ଧାଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଦେଶର ବୃହତ୍ତମ ରାଷ୍ଟ୍ରାୟତ୍ତ bank State Bank of India ପକ୍ଷରୁ ନିଜର ATM ଉଠାଣ ଉପରେ କେତେକ ସଂଶୋଧନ କରାଯାଇଛି, ଯାହାକି ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ କରୋନା ଭାଇରସ ପାଇଁ ଏପ୍ରିଲ ମାସ 1 ତାରିଖରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ATM ଉଠାଣକୁ ନେଇ ମାନେ ଶୁଳ୍କ ମୁକ୍ତ କରାଯାଇଥିଲା ବା କୌଣସି ଚାର୍ଜେସ୍ ଲାଗୁନଥିଲା। କିନ୍ତୁ ଜୁଲାଇ ମାସ 1 ତାରିଖ ଠାରୁ ଯଦି ଆପଣମାନେ ATMରୁ ଅଧିକା ଥର ୱିଡ୍ରାଲ୍ କରୁଛନ୍ତି SBIରେ ବା ଅଲଗା ସବୁ ATMରେ, ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜ ଲାଗିବ ବୋଲି ସୂଚନା ରହିଛି। ତ ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ATMରୁ 5 ଥରରୁ ଅଧିକା ଉଠାଇବେ, ତାହେଲେ ଚାର୍ଜେସ୍ ଲାଗିବ। ସେହିପରି ଯଦି ଆପଣମାନେ ଅଲଗା ATMରୁ 3 ଥର ମାନେ 5 ଥରରୁ ଅଧିକା ଉଠାଇବେ, ତ ଆପଣଙ୍କୁ ଚାର୍ଜେସ୍ ଲାଗିବ ବୋଲି ତଥ୍ୟ ରହିଛି। ତ ଯାହାକି ପୂର୍ବରୁ ଫ୍ରି ଥିଲା, କିନ୍ତୁ ବର୍ତ୍ତମାନ ଚାର୍ଜେସ୍ ଲାଗିବ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସିଲାବସରେ 30% କମ୍ କରିବ CBSE ବୋଲି ତଥ୍ୟ ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାର ଦେଖି ଏବେ ଔଷଧ ନିର୍ମାତା କମ୍ପାନୀ ମାଇଲନ୍ ଏନ୍ଭି ଏକ ବଡ଼ ଘୋଷଣା କରିଛନ୍ତି। କରୋନା ରୋଗୀଙ୍କୁ ଆରୋଗ୍ୟ କରିବା ପାଇଁ ମାଇଲନ୍ ଏନ୍ଭି ରେମଡେସିଭିର ଏକ ଜେନେରିକ୍ ସଂସ୍କରଣ ବଜାରକୁ ଛାଡ଼ିବେ। ତ ଏନେଇ କମ୍ପାନୀ ପକ୍ଷରୁ ସୋମବାର ଦିନ ଘୋଷଣା କରାଯାଇଛି, ଯାହାକି 100 mg remdesivir ପାଇଁ ଲୋକଙ୍କୁ 4800 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି, ଯାହାକି ଚଳିତ ମାସରୁ ଏହା ଭାରତରେ ଉପଲବ୍ଧ ହେବ ଔଷଧ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ମୋଟର ଗାଡ଼ି ବା ଅତିରିକ୍ତ ଟିକସ ଅବଧି ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଏପ୍ରିଲ ଜୁନ୍ର ମାଲବାହୀ ଗାଡ଼ି ଟିକସ ପଇଠ ଅବଧି ଜୁଲାଇ 15 ଯାଏଁ ବଢ଼ାଇ ଦିଆଯାଇଛି ବୋଲି ତଥ୍ୟ ରହିଛି ବୋଲି ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଫଳରେ ଲକଡାଉନ ପାଇଁ ଗାଡ଼ି ଟିକସ ପଇଠ କରିପାରି ନଥିବା ମାଲିକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ସରକାରୀ କର୍ମଚାରୀ ଓ ଠିକା କର୍ମଚାରୀଙ୍କ ଉପରେ ନୂଆ କଟକଣା ଲାଗୁ କରାଯାଇଛି। ବିଶେଷ କରି ଗଣମାଧ୍ୟମକୁ ପ୍ରେସ୍ ରିଲିଜ୍ ବା ମତାମତ ଦେବା ଉପରେ କଟକଣା ଲାଗିଛି, ଯାହାକି ପଦୋନ୍ନତି, ଦରମା, ଚାକିରି ସର୍ତ୍ତାବଳୀ ଉପରେ ସେମାନେ କହିପାରିବେ ନାହିଁ। ଚାକିରି ସମ୍ପର୍କିତ ଅଭିଯୋଗ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପାରିବେ। ନିର୍ଦ୍ଧାରିତ ଧାରାରେ ଉପରିସ୍ଥ ଅଧିକାରୀଙ୍କଠାରେ ଜଣାଇ ପାରିବେ ବୋଲି ସୂଚନା ରହିଛି। ଏପରିକି ସୋସିଆଲ ମିଡ଼ିଆକୁ ବ୍ୟବହାର କରି ଅଭିଯୋଗ ଜଣାଇବାକୁ ମଧ୍ୟ ବାରଣ କରାଯାଇଛି। ତ ଏହାର ଅମାନ୍ୟ କଲେ ଚାକିରି ସର୍ତ୍ତାବଳୀର ଉଲ୍ଲଂଘନ ଭାବେ ବିବେଚନା କରାଯିବ, ଚାକିରି ମଧ୍ୟ ଯାଇପାରେ। ତେଣୁ ଏନେଇ ସମସ୍ତ ବିଭାଗୀୟ ସଚିବଙ୍କୁ GA ସଚିବ ମଙ୍ଗଳବାର ଚିଠି ଲେଖି ଜଣାଇଛନ୍ତି। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଏହିସବୁ ନିୟମ ମାନିବା ନିହାତି ଦରକାର। 9 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ 100 ପାର ହେଲା ସବୁଜ ପରିବା ଦର। ଛୁଇଁ କିଲୋ 120 ଟଙ୍କା ରହିଥିବା ବେଳେ କ୍ୟାପ୍ସିକମ୍ ଦର 100 ଟଙ୍କା ରହିଛି।
ମାନେ ଯାହା ଆପଣମାନେ ଗ୍ରୀନ୍ ପରିବା, ସବୁଜ ପରିବା ଦେଖିବେ, 50 ଟଙ୍କାରୁ ଆରମ୍ଭ ଆଉ 100 ଟଙ୍କା ପର୍ଯ୍ୟନ୍ତ ରହିଛି। 50 ଟଙ୍କା ତଳକୁ କୌଣସି ପନିପରିବା ନାହିଁ, ଯାହାକି ସମସ୍ତେ ବର୍ତ୍ତମାନ ଟେନସନ୍ରେ ଅଛନ୍ତି, ଗ୍ରାହକମାନେ କିପରି ଚଳିବେ, ଏତେ ରେଟ୍ ହେଉଛି। ତା ସହିତ ସାମାଜିକ ଦୂରତା ବି ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଯେଉଁ ଏତେ ରେଟ୍ ହେଇଯାଇଛି ଯାହାକି ଲୋକମାନଙ୍କୁ ବହୁତ ଟେନସନ୍ରେ ପକାଇ ଦେଇଛି ବୋଲି ତଥ୍ୟ ରହିଛି। କାରଣ ସେମାନେ କିପରି ଚଳିବେ, କ'ଣ ଖାଇବେ, ତ ସେ ନେଇ ଗ୍ରାହକମାନେ ବହୁତ ହି ଚିନ୍ତାରେ ଅଛନ୍ତି ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଟ୍ରମ୍ପ ପ୍ରଶାସନ ଆମେରିକାରେ ରହୁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଯେଉଁ ସବୁ ସ୍କୁଲ ଆଉ କଲେଜରେ ଅନଲାଇନ୍ କ୍ଲାସ୍ ହେଉଛି, ସେହି ବିଦେଶୀ ଛାତ୍ରଙ୍କୁ ଆମେରିକା ଛାଡ଼ିବାକୁ ହେବ ଏବଂ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ବୋଲି ଟ୍ରମ୍ପ ପ୍ରଶାସନ କହିଛି। ତ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିର ପ୍ରଭାବ ପାଖାପାଖି 10 ଲକ୍ଷ ବିଦେଶୀ ଛାତ୍ରଙ୍କ ଉପରେ ପଡ଼ିବ ବୋଲି ସୂଚନା ରହିଛି। ତ ଏମାନଙ୍କ ମଧ୍ୟରୁ 2 ଲକ୍ଷରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଅଛନ୍ତି। ତ ଦେଖନ୍ତୁ, ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ଯାଇକି ଆମେରିକାର ପଢ଼ୁଛନ୍ତି, ତ ଟ୍ରମ୍ପ ସୂଚନା ଦେଇଛନ୍ତି ସେମାନଙ୍କର ଯେଉଁମାନଙ୍କର ସବୁ ସ୍କୁଲ ଆଉ କଲେଜରେ ଅନଲାଇନ୍ କ୍ଲାସ୍ ହେଉଛି, ସେମାନେ ଆମେରିକା ରହିପାରିବେନି, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ। ତେଣୁ 2 ଲକ୍ଷ ପାଖାପାଖି ଭାରତୀୟ ଛାତ୍ରଛାତ୍ରୀ ଆମେରିକାରେ ପଢ଼ୁଥିଲେ, ତେଣୁ ସେମାନଙ୍କୁ ଆମେରିକା ଛାଡ଼ିବା ପାଇଁ ପଡ଼ିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆବଶ୍ୟକ ସାମଗ୍ରୀ ତାଲିକାରୁ ହଟିଲା ମାସ୍କ ଆଉ ସାନିଟାଇଜର, ବଢ଼ିପାରେ ଆଗକୁ ଦର ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଏଣିକି ଆପଣଙ୍କୁ କରୋନା ହୋଇଛି କି ନାହିଁ ତାହା ମାତ୍ର ଅଧଘଣ୍ଟାରେ ଜାଣିହେବ। ରାଜ୍ୟରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମେ ଗଞ୍ଜାମ ଆଉ କଟକରେ ଟେଷ୍ଟିଂ ଆରମ୍ଭ ହୋଇସାରିଛି। ପ୍ରଥମ ଦଫାରେ 5000 ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଛି ବୋଲି ତଥ୍ୟ ରହିଛି। ପରେ ଓଡ଼ିଶାକୁ 20,000 ଟେଷ୍ଟିଂ କିଟ୍ ଆସିବ। ଫଳରେ କରୋନା ପରୀକ୍ଷାକୁ ତ୍ୱରାନ୍ୱିତ କରାଯାଇପାରିବ ବା ଅଧିକ ମାତ୍ରାରେ କରୋନା ଟେଷ୍ଟ ହୋଇପାରିବ ବୋଲି ରାଜ୍ୟରେ ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିଯୋଗୁଁ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଙ୍ଗଳବାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଆସନ୍ତା 2 ବର୍ଷ ଯାଏଁ ନୂଆ ପଦବୀ ସୃଷ୍ଟି ହେବ ନାହିଁ। କେବଳ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ପୋଷ୍ଟ ବାହାରିବ। ଏପରିକି ଆସନ୍ତା 2 ବର୍ଷ ମଧ୍ୟରେ କୌଣସି ବିଭାଗ ନୂଆ ଗାଡ଼ି ମଧ୍ୟ କିଣିପାରିବ ନାହିଁ। ସରକାରୀ ଖର୍ଚ୍ଚରେ ଅଫିସରମାନେ ବିଦେଶ ଗସ୍ତ ମଧ୍ୟ କରିପାରିବେ ନାହିଁ, ଆଉ ବିଜନେସ୍ କ୍ଲାସ୍ରେ ବିମାନ ଯାତ୍ରା ମଧ୍ୟ କରିପାରିବେ ନାହିଁ। ଏଥିସହିତ ସରକାରୀ ଅଧିକାରୀଙ୍କୁ ଯାହାକି ପ୍ରଥମ ଶ୍ରେଣୀ ମାନେ ଏସି ଟ୍ରେନରେ ଯାତ୍ରା ମଧ୍ୟ ମନା କରାଯାଇଛି। ଯାହାକି ବଡ଼ ବଡ଼ ହୋଟେଲରେ ମିଟିଂ କରିବା, ସେମିନାର କରିବା ବା କିଛି ମିଟିଂ ଜାତୀୟ କିଛି କାମ ସେ ତାହା ମଧ୍ୟ କରିପାରିବେନି ବୋଲି ତଥ୍ୟ ରହିଛି। ଏସବୁ ନକରି ଭିଡ଼ିଓ କନଫରେନ୍ସିଂ ପ୍ରାଧାନ୍ୟ ଦେବାକୁ ସବୁ ବିଭାଗକୁ ଯାହାକି ପ୍ରମୁଖ ସଚିବ ଅଶୋକ ମୀନା ମଙ୍ଗଳବାର ଚିଠି ଲେଖିଛନ୍ତି। ଯାହାକି ବର୍ତ୍ତମାନ 2 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି ବା ସରକାରୀ ଚାକିରି ବାହାରିବନି, ପୋଷ୍ଟିଂ କିଛି ବି ବାହାରିବନି। କାରଣ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ଏତେ ଖରାପ, ସରକାରଙ୍କ ପାଖରେ ବର୍ତ୍ତମାନ ପଇସା ହିଁ ନାହିଁ। କାରଣ ସବୁ ପଇସା କରୋନା ପାଇଁ ବହୁତ ସାରା ଖର୍ଚ୍ଚ ହେଉଛି, ତେଣୁ ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁ କୌଣସି ସରକାରୀ ଚାକିରି 2 ବର୍ଷ ପାଇଁ ବାହାରିବନି ବୋଲି ଓଡ଼ିଶାରେ ବୋଲି ତଥ୍ୟ ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି। କେବଳ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ କେବଳ ଚାକିରି ବାହାରିବ, ଯେପରିକି ନର୍ସିଂ ହେଉଛି, ଡାକ୍ତର ପୋଷ୍ଟ, ଓକେ, ସେଇ ଟାଇପ୍ର ପୋଷ୍ଟ ବାହାରିବ ସ୍ୱାସ୍ଥ୍ୟ ବିଭାଗରେ ପୋଷ୍ଟ ଯେତିକି, ଆଉ ବାକି ପୋଷ୍ଟିଂ ବାହାରିବନି ବୋଲି ରାଜ୍ୟ ସରକାର ପକ୍ଷରୁ ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ବୁଧବାର ଠାରୁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ ଲାଗିବ କଟକଣା। କରୋନା ସଂକ୍ରମଣ ଦୃଷ୍ଟିରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କଟକଣା ଲାଗୁ କରାଯାଇଛି। ଯାହାକି ସୂଚନା ଅନୁଯାୟୀ ଜିଲ୍ଲା ବାହାରୁ କୌଣସି ବ୍ୟକ୍ତିଙ୍କ ମୃତଦେହ ସ୍ୱର୍ଗଦ୍ୱାରରେ ସତ୍କାର କରାଯିବ ନାହିଁ। ଦେଖନ୍ତୁ, କେବଳ ପୁରୀ ଜିଲ୍ଲାର ଯଦି ହେଇଥିବେ ତାହେଲେ ସତ୍କାର ହେବ, କିନ୍ତୁ ଅଲଗା ଜିଲ୍ଲାର କୌଣସି ବ୍ୟକ୍ତିଙ୍କର ଶବ ସତ୍କାର ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ଥିତିରେ ସୁଧାର ନ ଆସିବା ଯାଏଁ ଏ କଟକଣା ଲାଗୁ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଏୟାରଟେଲ୍ ଲଞ୍ଚ କଲା ଶସ୍ତା ପ୍ରିପେଡ୍ ପ୍ଲାନ୍, ଯାହାକି ପ୍ରତିଦିନ ଆପଣଙ୍କୁ 1.5 GB data ମିଳିବ ବୋଲି ସୂଚନା ରହିଛି। ପ୍ଲାନ୍ର ଆମାଉଣ୍ଟ ରହିଛି 289 ଟଙ୍କା, ଯାହାକି ଏହି ପ୍ଲାନ୍ର 28 ଦିନର ଆପଣଙ୍କୁ ଭ୍ୟାଲିଡିଟି ମିଳିବ। ଏହି ପ୍ଲାନ୍ରେ ଆପଣମାନେ Zee5 ପ୍ରିମିୟମରେ ଏକ ସବସ୍କ୍ରିପସନ୍ ପାଇବେ, ଯେଉଁଟା ଆପଣଙ୍କୁ 99 ଟଙ୍କା ପଡ଼ିଥାନ୍ତା, କିନ୍ତୁ ଆପଣମାନେ ଏଇ ଯେଉଁ ପ୍ଲାନ୍ ରିଚାର୍ଜ କଲେ ଏଠି ଆପଣଙ୍କୁ ଫ୍ରିରେ ମିଳିଯିବ। ତା ସହିତ ଆପଣମାନେ ଯେକୌଣସି ନମ୍ବରକୁ ଅନଲିମିଟେଡ଼ କଲିଂ କରିପାରିବେ, ଆଉ ପ୍ରତିଦିନ ଆପଣଙ୍କୁ 100ଟି SMS ମିଳିବ ଆଉ 1.5 ଜିବିର ଡାଟା ମିଳିବ। ଯାହାକି ଗୋଟେ ଭଲ ପ୍ଲାନ୍, ଯାହାକି ଏୟାରଟେଲ୍ ଲଞ୍ଚ କରିଛି। ଯେଉଁମାନେ ଏୟାରଟେଲ୍ ୟୁଜ୍ କରୁଛନ୍ତି, ସେମାନେ ଏଇ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। 16 ନମ୍ବର ଅପଡେଟ୍ ରହିଛି, ପ୍ରେମରେ ପ୍ରତିବନ୍ଧକ ସାଜିବାରୁ ପ୍ରେମିକାର ବାପାକୁ ହତ୍ୟା। ପ୍ରେମିକାକୁ ନ ପାଇ ପ୍ରତିଶୋଧରେ ସୁପାରି ଦେଇ ତାର ବାପାକୁ ହତ୍ୟା କଲା ପ୍ରେମିକ। ଟିଟିଲାଗଡ଼ ଥାନା ଚୋରାମରା ଗାଁ ନିକଟର ଚଣା ବିକାଳିଙ୍କୁ ବର୍ବର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ।
ଯାହାକି ତାଙ୍କ ଝିଅକୁ ଜଣେ ଭଲ ପାଉଥିଲା, ତା ବାପା ଜାଣିବା ପରେ ତା ସହିତ ବିବାହ ନ କରିକି ଅଲଗା ଜାଗାରେ ବିବାହ କରିଦେଇଥିଲା। ତ ଯାହାଫଳରେ କି ପ୍ରେମିକ ରାଗି ଯାଇ ତା ସାଙ୍ଗ ଚାରି ସାଙ୍ଗଙ୍କ ସହିତ ମିଶିକି ତା ବାପାଙ୍କୁ, ଝିଅର ବାପାଙ୍କୁ ହତ୍ୟା କରିଥିବା ସୂଚନା ରହିଛି। ତ ଏଭଳି ଏକ ଘଟଣା ଘଟିଯାଇଛି ଟିଟିଲାଗଡ଼ରେ। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନାହିଁ ଯେ କେବେ ପଇସା ମିଳିବ, କିନ୍ତୁ ସୂଚନା ଆସୁଛି ୟା ଭିତରେ ପଇସା ମିଳିବାର ଚାନ୍ସେସ୍ ରହୁଛି 20 ଦିନ ଭିତରେ, ଏମିତି କିଛି ସୂଚନା ଆସୁଛି। ଆଉ ବହୁତ ସାରା ଲୋକମାନଙ୍କୁ ମଧ୍ୟ SMS ଯାଉଛି କାଳିଆ ଯୋଜନାରୁ ଯେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଠିକ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ AO ବା ଏଗ୍ରିକଲଚର ଅଫିସରେ କଣ୍ଟାକ୍ଟ କରିକି ଆପଣମାନେ ବ୍ୟାଙ୍କ ଡିଟେଲ୍ସକୁ ଠିକ୍ କରନ୍ତୁ, ଏମିତି କିଛି SMS ଯାଉଛି। ତ ଆପଣମାନଙ୍କ ପାଖକୁ ଯେଉଁ ଯାଇଥିବ, ଆପଣଙ୍କ ଯଦି ବ୍ୟାଙ୍କ ଡିଟେଲ୍ସ ଭୁଲଭାଲ ଅଛି, ଏମିତି କିଛି ମେସେଜ୍ ଆପଣଙ୍କୁ ଯାଇଥିବ। ଆପଣ ମାନେ ଯାଇକି ଯେଉଁ ଏଗ୍ରିକଲଚରାଲ ଅଫିସ୍ ଅଛି ସେଠି ଯାଇକି ଆପଣମାନେ ନିଜ ବ୍ୟାଙ୍କ ଡିଟେଲ୍ସ ମଧ୍ୟ କରେକ୍ଟ କରିପାରିବେ, ଅପଡ଼େଟ୍ କରିପାରିବେ, ଯାହାଫଳରେ ଆପଣଙ୍କୁ କାଳିଆ ଯୋଜନାର ପଇସାଟି ମିଳିପାରିବ। ତ ଯେଉଁମାନଙ୍କ SMS ଯାଇଛି ସେଇମାନେ ହିଁ ଯିବେ, ଓକେ। ଆଉ ଯେଉଁମାନଙ୍କ ସବୁ ଠିକ୍ଠାକ୍ ଅଛି, ଆଧାର ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ସବୁ ଠିକ୍ଠାକ୍ ଅଛି, ତ ସେମାନଙ୍କର କୌଣସି ଟେନସନ୍ ନାହିଁ, ସେମାନଙ୍କୁ ପଇସା ମିଳିବ। ଆଉ ଯେଉଁମାନଙ୍କୁ ଦୁଇ କିସ୍ତି ପୂର୍ବରୁ ମିଳିସାରିଛି ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିବ। ଆଉ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ତ ସେମାନେ ମଝିରେ ମଝିରେ ଚେକ୍ କରିନିଅନ୍ତୁ। ଯେଉଁମାନଙ୍କର ତ ଏଲିଜିବୁଲ୍ ଅଛି ଭଲ କଥା, ସେମାନଙ୍କୁ ଗ୍ୟାରେଣ୍ଟେଡ଼ ପଇସା ମିଳିବ। ତ ଯେଉଁମାନଙ୍କର ଏଲିଜିବୁଲ୍ ନାହିଁ ବା ପେଣ୍ଡିଂରେ ଥିଲା, ତ ସେମାନେ ବର୍ତ୍ତମାନ ଚେକ୍ କରିଦିଅନ୍ତୁ ସେମାନଙ୍କର କ'ଣ ଦେଖାଉଛି। ଯଦି ସେମାନଙ୍କ ଷ୍ଟାଟସ୍ ଏଲିଜିବୁଲ୍ ଦେଖାଉଛି ତ ସେମାନଙ୍କୁ ପଇସାଟି ମିଳିବ, ଯଦି ଇନ୍ଏଲିଜିବୁଲ୍ ଦେଖାଉଛି ତାହେଲେ ପଇସାଟି ମିଳିବନି। କିନ୍ତୁ ଏ 20 ଦିନ ଭିତରେ ପଇସା ମିଳିବାର ଚାନ୍ସେସ୍ ବହୁତ ହି ରହୁଛି। ତ ଏମିତି କିଛି ସୂଚନା ଆସୁଛି, ଯାହାକି ସୂଚନା ଆସୁଛି, ତ ନିହାତି ଭାବେ ସମସ୍ତେ ଅପେକ୍ଷା କରନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।